ନମସ୍କାର। ଆଜି 28 ଅଗଷ୍ଟ 2026, ଓଡ଼ିଶାର 10ଟି ମୁଖ୍ୟ ଖବର। ବିଶ୍ୱବ୍ୟାପୀ ଖାଦ୍ୟ, ଇନ୍ଧନ ଏବଂ ସାର ଯୋଗାଣ ବାଧାପ୍ରାପ୍ତ ହେବା ନେଇ ଚିନ୍ତା ପ୍ରକଟ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅପିଲ ପରେ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ଶୁକ୍ରବାର ଦିନ ସରକାରୀ ଏବଂ ଅନୁଦାନପ୍ରାପ୍ତ କଲେଜଗୁଡ଼ିକୁ କ୍ୟାମ୍ପସ୍ କ୍ୟାଣ୍ଟିନ୍ ଏବଂ ହଷ୍ଟେଲରେ ରନ୍ଧନ ତେଲ ବ୍ୟବହାର ହ୍ରାସ କରିବାକୁ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର। ରକ୍ଷାବନ୍ଧନ ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଜାରି କରିଛନ୍ତି। ଏଥିରେ 1.03 କୋଟିରୁ ଅଧିକ ମହିଳା ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ ପ୍ରତ୍ୟେକକୁ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି, ଯାହାର ମୋଟ ପରିମାଣ 5160 କୋଟି ଟଙ୍କାରୁ ଅଧିକ ଅଟେ। ପରବର୍ତ୍ତୀ ଖବର। ପର୍ବପର୍ବାଣୀ ପୂର୍ବରୁ ରାଜ୍ୟବ୍ୟାପୀ ଚାଲିଥିବା ଏକ ଅଭିଯାନ ସମୟରେ ଓଡ଼ିଶାର ଖାଦ୍ୟ ସୁରକ୍ଷା ଅଧିକାରୀମାନେ 3605 କିଲୋଗ୍ରାମ ନିମ୍ନମାନର ଖାଦ୍ୟ ଓ ବାସି ମିଠା ଜବତ କରି ନଷ୍ଟ କରିଛନ୍ତି ଏବଂ ନିୟମ ଉଲ୍ଲଂଘନ କରିଥିବା ଦୋକାନଗୁଡ଼ିକଠାରୁ 2.84 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରିଛନ୍ତି। ପରବର୍ତ୍ତୀ ଖବର। ନେପାଳରେ ଆସିଥିବା ଭୟଙ୍କର ହଠାତ୍ ବନ୍ୟା ପରେ ଓଡ଼ିଶାର ବରଗଡ଼ ଅଞ୍ଚଳର ଗୁନ୍ନମ ଜୟକୃଷ୍ଣ, ତାଙ୍କର ପତ୍ନୀ ସାଇ ବିନ୍ଦୁ କୁମାରୀ ଏବଂ ସେମାନଙ୍କର 2 ବର୍ଷର ଝିଅ ନିଖୋଜ ହୋଇଯାଇଛନ୍ତି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଦ୍ଧାର ଏବଂ ଅନ୍ୱେଷଣ କାର୍ଯ୍ୟକୁ ସକ୍ରିୟ ଭାବେ ପରିଚାଳନା କରାଯାଉଛି। ପରବର୍ତ୍ତୀ ଖବର। ଓଡ଼ିଶା ସରକାର 2026-27 ବର୍ଷ ପାଇଁ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଇଞ୍ଜିନିୟରିଂ ଏବଂ ଗଣିତ କ୍ଷେତ୍ରରେ 20ଟି ଓଡ଼ିଶା ରିସର୍ଚ୍ଚ ଫେଲୋସିପ୍ ଘୋଷଣା କରିଛନ୍ତି। ଏହା ମାଧ୍ୟମରେ ପୂର୍ଣ୍ଣକାଳୀନ ପିଏଚ୍ଡି କାର୍ଯ୍ୟକ୍ରମ ଅଧ୍ୟୟନ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର। ଝାରସୁଗୁଡ଼ାର ଇବ୍ ନଦୀରୁ ନିଖୋଜ ସୂଚନା ଅଧିକାର କର୍ମୀ ରବି ସୋନିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କର ଶରୀରରେ ଆଘାତ ଚିହ୍ନ ଥିବାରୁ ଏହା ଏକ ପରିକଳ୍ପିତ ହତ୍ୟାକାଣ୍ଡ ବୋଲି ତାଙ୍କର ପତ୍ନୀ ଅଭିଯୋଗ ଆଣିଛନ୍ତି। ପରବର୍ତ୍ତୀ ଖବର। କ୍ୟାମ୍ପସରେ କଥିତ ରାଜନୈତିକ ଓ ବାହ୍ୟ ହସ୍ତକ୍ଷେପର ପ୍ରତିବାଦରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘର ସଦସ୍ୟମାନେ ଆଜି ସାମୂହିକ ସାଧାରଣ ଛୁଟି ନେଇଥିଲେ ଏବଂ କୁଳପତିଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ପରବର୍ତ୍ତୀ ଖବର। କଟକସ୍ଥିତ ଏସ୍ସିବି ମେଡ଼ିକାଲ କଲେଜର ଜଣେ ଡାଟା ଏଣ୍ଟ୍ରି ଅପରେଟରଙ୍କୁ 1.40 କୋଟି ଟଙ୍କାର ଆର୍ଥିକ ଜାଲିଆତି ଅଭିଯୋଗରେ ମଙ୍ଗଳାବାଗ ପୋଲିସ ଗିରଫ କରିଛି। କର୍ମଚାରୀଙ୍କ ଦରମା ଟଙ୍କାକୁ ନିଜର ବ୍ୟକ୍ତିଗତ ବ୍ୟାଙ୍କ ଖାତାକୁ ସ୍ଥାନାନ୍ତର କରୁଥିବା କଥା ଏକ ଅଡିଟ୍ରୁ ଜଣାପଡ଼ିଥିଲା। ପରବର୍ତ୍ତୀ ଖବର। କେନ୍ଦ୍ର ସରକାରଙ୍କର ମଞ୍ଜୁରୀ ପରେ ଓଡ଼ିଶାର ନଅଟି ଜିଲ୍ଲା ଦେଇ ଖଡ଼ଗପୁର ଅମରାବତୀ ଗ୍ରୀନ୍ କରିଡର ଗତି କରିବ। ରାଜ୍ୟରେ ଏହି 522 କିଲୋମିଟର ବିଶିଷ୍ଟ 6 ଲେନ୍ ରାଜପଥ ବାଣିଜ୍ୟ ଏବଂ ଆଞ୍ଚଳିକ ଯୋଗାଯୋଗକୁ ବହୁଗୁଣିତ କରିବ। ପରବର୍ତ୍ତୀ ଖବର। ଓଡ଼ିଶା ପୋଲିସ କଟକ ଓ ଭୁବନେଶ୍ୱରରେ ରାତ୍ରିକାଳୀନ କଡ଼ାକଡ଼ି ଯାଞ୍ଚ ଅଭିଯାନ ଆରମ୍ଭ କରିଥିଲା। ଅଧିକାରୀମାନେ ମଦ୍ୟପାନ କରି ଗାଡ଼ି ଚଳାଇବାର 212ଟି ମାମଲା ଚିହ୍ନଟ କରିବା ସହ 212ଟି ଗାଡ଼ି ଜବତ କରିଥିଲେ। 79,500 ଟଙ୍କା ଜୋରିମାନା ଆଦାୟ କରିଥିଲେ ଏବଂ 35 ଲିଟର ବେଆଇନ ମଦ ଜବତ କରିଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।